ଆଜି ଆମେ ପଦ ପରିଚୟ ବିଷୟରେ ଜାଣିବା। ପୂର୍ବ ଅଧ୍ୟାୟରୁ ଆମେ ଜାଣିସାରିଛେ ଶବ୍ଦ କିପରି ଗଠିତ ହୁଏ। ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷରର ମିଳିତ ହୋଇ ଯଦି କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରେ, ତାହା ଶବ୍ଦ ହୁଏ। ଯେପରି ମାଛ ଏକ ଅର୍ଥ ପ୍ରକାଶ କରୁଛି, ତେଣୁ ଏହା ଏକ ଶବ୍ଦ। କିନ୍ତୁ ଶବ୍ଦ କେବଳ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥଟିକୁ ସୂଚାଏ, ମାତ୍ର ପୂର୍ଣ୍ଣାଙ୍ଗ ଭାବର ପ୍ରକାଶ କରେ ନାହିଁ। ଧର କିଛି ଆମେ ଶବ୍ଦ ଲେଖିବା, ଲାଗେ, ମାଛ, ନଈ, ଭଲ। ଲାଗେରେ ବି ଗୋଟେ ଅର୍ଥ ପ୍ରକାଶ କରୁଛି, ମାଛ ବି ଗୋଟିଏ ଶବ୍ଦର ଅର୍ଥ ପ୍ରକାଶ କରୁଛି, ନଈ ବି ଅର୍ଥ ପ୍ରକାଶ କରୁଛି, ଭଲ ବି ଅର୍ଥ ପ୍ରକାଶ କରୁଛି, କିନ୍ତୁ ଏକ ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ କରୁନାହିଁ। ଯଦି ଆମେ ଲେଖିବା ନଈ ମାଛ ଭଲ ଲାଗେ, ତାହେଲେ ଏହା ଗୋଟିଏ ଭାବ ପ୍ରକାଶ କରୁଛି। ଏହାକୁ ଆମେ କ'ଣ ଲାଗେ? ଏହା ଏକ ବାକ୍ୟ ହେଉଛି। ତେଣୁ ଆମେ ଜାଣି ପଦ କିପରି ଜାଣିବା? ଯଦି କୌଣସି ଅର୍ଥବୋଧକ ଶବ୍ଦ ଉପଯୁକ୍ତ ପ୍ରସଙ୍ଗରେ ବାକ୍ୟ ହୋଇ ବ୍ୟବହୃତ ହେଲେ ପ୍ରତ୍ୟେକ ଶବ୍ଦକୁ ପଦ କହନ୍ତି। କୌଣସି ଏକ ବାକ୍ୟର ପୂର୍ଣ୍ଣାଙ୍ଗ ବାକ୍ୟ ଯିଏକି ଭାବ ପ୍ରକାଶ କରେ, ତାର ପ୍ରତ୍ୟେକ ଶବ୍ଦ ଏକ ଏକ ପଦ ଅଟେ। ଓଡ଼ିଆ ଭାଷାରେ ସାଧାରଣତଃ ପଦ ପାଞ୍ଚ ପ୍ରକାର। କ'ଣ କ'ଣ ପଦ? ବିଶେଷ୍ୟ ପଦ, ବିଶେଷଣ ପଦ, ବିଶେଷ୍ୟ ବିଶେଷଣ, ସର୍ବନାମ ପଦ, ଅବ୍ୟୟ ପଦ ଏବଂ କ୍ରିୟା ପଦ। ଆଜି ଆମେ ବିଶେଷ୍ୟ ପଦ ବିଷୟରେ ଆଲୋଚନା କରିବା। ବିଶେଷ୍ୟ ପଦ କ'ଣ? ଯେଉଁ ପଦ କୌଣସି ବାକ୍ୟର ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ ବା ସଂଜ୍ଞାର ସଂକେତ ଦିଏ, ନାମକୁ ବୁଝାଇଥାଏ ବା ସଂଜ୍ଞାର ସୂଚନା ଦିଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ଯେଉଁ ପଦ ବାକ୍ୟର କୌଣସି ନାମକୁ ବୁଝାଇଥାଏ ବା ସଂଜ୍ଞାର ସୂଚନା ଦିଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ବିଶେଷ୍ୟ ପଦ ପୁଣି ପାଞ୍ଚ ପ୍ରକାର। କ'ଣ କ'ଣ? ନାମବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ଆଜି ଆମେ ଖାଲି ବିଶେଷ୍ୟ ପଦର ଉଦାହରଣ ଦେଖିବା ବା ନାମବାଚକ ବିଶେଷ୍ୟ ବିଷୟରେ ଜାଣିବା। ଧର ଗୋଟେ ଏକ୍ଜାମ୍ପଲ୍ ନେବା ବିଶେଷ୍ୟ, ମହାନଦୀ ଓଡ଼ିଶାର ବଡ଼ ନଦୀ। ମହାନଦୀ ଏକ ପଦ, ଓଡ଼ିଶା ବି ଏକ ପଦ, ବଡ଼ ବି ଏକ ପଦ, ନଦୀ ବି ଏକ ପଦ। ତେଣୁ ଏଠାରେ ନାମବାଚକ ମହାନଦୀ ଏକ ନାମ, ଗୋଟେ ନଦୀର ନାମ ମହାନଦୀ, ମହାନଦୀ ଏକ ବିଶେଷ୍ୟ ପଦ, ଓଡ଼ିଶା ଏକ ବିଶେଷ୍ୟ ପଦ। ତାହେଲେ ଏଠାରେ ଦୁଇଟି ବିଶେଷ୍ୟ ପଦ ଅଛି। ଏହା ଓଡ଼ିଶା ଆମ ରାଜ୍ୟର ନାମ, ମହାନଦୀ ଏକ ନଦୀର ନାମ ହୋଇଥିବାରୁ ଏହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଆହୁରି ସେଇଭଳିଆ ଏକ୍ଜାମ୍ପଲ୍ ଅଛି, ନିମ୍ବ, ବେଲ, ସାହାଡ଼ା ଗଛକୁ ପୂଜା କରାଯାଏ। ଧର ନିମ ବି ନାମବାଚକ ବିଶେଷ୍ୟ, ବେଲ ବି ନାମବାଚକ ବିଶେଷ୍ୟ, ସାହାଡ଼ା ବି ନାମବାଚକ ବିଶେଷ୍ୟ। ତେଣୁ ଆମେ ନାମବାଚକ ବିଶେଷ୍ୟ ବିଷୟରେ କ'ଣ ଜାଣିଲେ? ଯଦି ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ନାମ ବା ସଂଜ୍ଞାର ନାମକୁ ବୁଝାଏ, ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ନାମବାଚକ ବିଶେଷ୍ୟକୁ ଆଉ କ'ଣ କୁହାଯାଏ? ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ଧର ଯେପରି ରମାଟି ଭଲ ଝିଅ। ରମା ଏଠାରେ ନାମ ବୁଝାଉଛି, ରମା ଏକ ବ୍ୟକ୍ତିକୁ ବୁଝାଉଛି, ତେଣୁ ରମା ହେଉଛି ନାମବାଚକ ବିଶେଷ୍ୟ ଅଟେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।